ବାତ୍ୟା କ୍ଷୟକ୍ଷତି ଅନୁଧ୍ୟାନ ପରେ ସହାୟତା ଘୋଷଣା। ଓଡ଼ିଶା ପାଇଁ 500 କୋଟି ଟଙ୍କା ଘୋଷଣା କଲେ ପ୍ରଧାନମନ୍ତ୍ରୀ। ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ପାଇଁ ମଧ୍ୟ 500 କୋଟି। ଖୁବ୍ ଶୀଘ୍ର କ୍ଷୟକ୍ଷତି ଆକଳନ ପାଇଁ ଆସିବେ ଆନ୍ତଃମନ୍ତ୍ରୀସ୍ତରୀୟ ଟିମ୍। ମୃତକଙ୍କ ପରିବାରକୁ ମିଳିବ 2 ଲକ୍ଷ, ଆହତଙ୍କୁ 50,000 ଟଙ୍କା। କୋଭିଡ ସଙ୍କଟରେ ପୁଣି ଉଦାରତା ଦେଖାଇଲେ ନବୀନ। ୟାସ୍ କ୍ଷୟକ୍ଷତି ପାଇଁ କେନ୍ଦ୍ରକୁ ମାଗିଲେନି ଆର୍ଥିକ ସହାୟତା। ନିଜସ୍ୱ ସମ୍ବଳରେ ବିପର୍ଯ୍ୟୟ ମୁକାବିଲାରେ କରିବେ ରାଜ୍ୟ ସରକାର। ମୋଦିଙ୍କ ସହ ଆଲୋଚନା ପରେ ଟ୍ୱିଟ୍ କରି ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ନଦୀକୂଳିଆବାସୀଙ୍କ ଦୁଃଖ ବଢ଼ାଇଲା ବାତ୍ୟା ୟାସ୍। ଲଗାଣ ବର୍ଷାରେ ଫୁଲୁଛି ବୈତରଣୀ ଏବଂ ସୁବର୍ଣ୍ଣରେଖା। ଆଖୁଆପଦାରେ ବିପଦ ସଂକେତ ଉପରେ ବୈତରଣୀ। ଧାମନଗର ଖଡ଼ିପଦା ମୁଖ୍ୟ ରାସ୍ତାରେ 4 ଫୁଟର ପାଣି। 25 ଗାଁରେ ପଶିଲା ବନ୍ୟାଜଳ। ଆଲର୍ଟରେ ଜିଲ୍ଲାପାଳ। ବାତ୍ୟା ପ୍ରଭାବିତ ଅଞ୍ଚଳରେ ମନ୍ତ୍ରୀ ଏବଂ ବିଧାୟକ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ବିପନ୍ନଙ୍କୁ ବାଣ୍ଟୁଛନ୍ତି ରିଲିଫ ସାମଗ୍ରୀ। ଆଲୋଚନା ସହ ଶୀଘ୍ର ସହାୟତାର ଦେଲେ ପ୍ରତିଶ୍ରୁତି। ସେପଟେ ମୟୂରଭଞ୍ଜରେ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ କ୍ଷୟକ୍ଷତି ସମୀକ୍ଷା। କୁସୁମୀ ଏବଂ ସୁକୁଳିରେ ଅଧିକ କ୍ଷୟକ୍ଷତି। ଉଡ଼ାଇଲା ବୁଡ଼ାଇଲା ବାତ୍ୟାର ପ୍ରକୋପରେ ଉଜୁଡ଼ିଲା ହେକ୍ଟର ହେକ୍ଟର ଜମିର ଫସଲ। ବାଲେଶ୍ୱର ନୀଳଗିରିରେ ବର୍ଷା ଓ ପବନ ମାଡ଼ରେ ପନିପରିବା ଚାଷ ନଷ୍ଟ, ଚିନ୍ତାରେ ଚାଷୀ। ସାଲେପୁର ବ୍ଲକରେ ଭାଙ୍ଗିଲା ପାନ ବରଜ, ଛାରଖାର ଏକର ଏକର ପାନ ଚାଷ। ସହାୟତା ପାଇଁ ନିବେଦନ କଲେ ଚାଷୀ। ସମୁଦ୍ର ଭିତରେ ସଂଘର୍ଷ, ନିଶ୍ଚିତ ମୃତ୍ୟୁରୁ ଜୀବନ ଫେରି ପାଇଲେ ଯାଜପୁର ଯୁବକ। ସାମୁଦ୍ରିକ ଝଡ଼ ତଉତେ ମାଡ଼ରେ ବୁଡ଼ି ଯାଇଥିଲା ଓଏନ୍ଜିସିର ବାର୍ଜ P305 ଜାହାଜ। ଲାଇଫ୍ ଜ୍ୟାକେଟ୍ରେ 22 ଘଣ୍ଟା ଭାସିବା ପରେ ଉଦ୍ଧାର କଲା ନୌସେନା। ଘରକୁ ଫେରି ଲୁମ ଟାଙ୍କୁରା କାହାଣୀ ବଖାଣିଲେ ଶ୍ରୀକାନ୍ତ କର। ଦୁର୍ଦିନରେ ଦରଦୀ ବନ୍ଧୁ ପ୍ରଶାସନିକ ଅଧିକାରୀ। ଭୂତାଣୁ ଯୁଦ୍ଧରେ ଯୋଦ୍ଧା ସାଜି ଲୋକଙ୍କ ସେବା କରୁଛନ୍ତି ତହସିଲଦାର ମହେନ୍ଦ୍ର ବଢ଼େଇ। ଅସହାୟଙ୍କୁ ମାସ୍କ, ସାନିଟାଇଜର ସହ ଆକ୍ରାନ୍ତଙ୍କୁ ଯୋଗାଉଛନ୍ତି ଅକ୍ସିଜେନ୍ ସିଲିଣ୍ଡର। ସହଯୋଗ କରୁଛନ୍ତି ବରଗଡ଼ ପଦ୍ମପୁର ଅଞ୍ଚଳର ଯୁବଗୋଷ୍ଠୀ। କଲବଲ କରୁଛି କରୋନାର ଦ୍ୱିତୀୟ ଲହର। ସହର ଅପେକ୍ଷା ଗାଁରେ ବ୍ୟାପୁଛି ଭୂତାଣୁ। ଚେକ୍ ଦେବାକୁ ଗଜପତି ଜିଲ୍ଲା ଦୁର୍ଗମ ଅଞ୍ଚଳରେ ସ୍ୱତନ୍ତ୍ର ପ୍ରସ୍ତୁତି। ଗୁମା ଏବଂ ମୋହନା ବ୍ଲକରେ ଟିକାକରଣ ପାଇଁ କଣ୍ଟ୍ରୋଲ ରୁମ୍। ଟିକା କଟକଣାରେ ନେଉଛନ୍ତି ଆଦିବାସୀ। ସମୀକ୍ଷା କଲେ ଜିଲ୍ଲାପାଳ।